ଜଟଣୀରେ ମୋହରମ ଶାନ୍ତି ଶୋଭାଯାତ୍ରା ଆୟୋଜିତ। ଜଟଣୀ ସହରର ଇମ୍ମାମଓ୍ବାଡାରେ ଇମାମ ହୁସେନଙ୍କ ସ୍ମୃତିରେ ମୋହରମ ପର୍ବ ପାଳିତ ହୋଇଛି। ଏହି ପର୍ବ ସମ୍ବନ୍ଧରେ ସହରର ଶହ ଶହ ଶ୍ରଦ୍ଧାଳୁମାନେ ଏକ ଶାନ୍ତି ଶୋଭାଯାତ୍ରା କରିଛନ୍ତି। ଯାତ୍ରା ସମଗ୍ର ସହରକୁ ଆବୃତ କରିଥିଲା ଓ ଶବିଲ୍ ଖୋଲାଯାଇ ଶ୍ରଦ୍ଧାଳୁମାନେ ମାଗଣା ଜଳ, ପାନୀୟ ଓ ଖାଦ୍ୟରେ ଆପ୍ୟାୟିତ ହୋଇଥିଲେ। ମହରମ ଏକ ପର୍ବ ନୁହେଁ, ବରଂ ସତ୍ୟ, ନ୍ୟାୟ ଓ ତ୍ୟାଗର ଏକ ଅମର ଇତିହାସ। ଇସଲାମିକ ବର୍ଷର ପ୍ରଥମ ମାସ ମହରମକୁ ପବିତ୍ର ମାସ ଭାବେ ପାଳନ କରାଯାଏ। ଏହି ମାସର 10 ତାରିଖ ଆଶୁରା ଦିନ କରବଲାର ସେହି ଐତିହାସିକ ଘଟଣାକୁ ସ୍ମରଣ କରାଯାଏ, ଯାହା ମାନବ ଇତିହାସରେ ତ୍ୟାଗର ଏକ ଅଦ୍ୱିତୀୟ ଅଧ୍ୟାୟ। କରବଲାର ପ୍ରାନ୍ତରରେ ପଇଗମ୍ବର ହଜରତ ମହମ୍ମଦଙ୍କ ନାତି ଇମାମ ହୁସେନ ଅନ୍ୟାୟ ଓ ଅତ୍ୟାଚାର ସମ୍ମୁଖରେ ମୁଣ୍ଡ ନ ନୁଆଇ ସତ୍ୟର ପକ୍ଷରେ ଅଟଳ ରହିଥିଲେ। ପାଣି ଓ ଖାଦ୍ୟର ଅଭାବ ସତ୍ତ୍ୱେ ସେ ଏବଂ ତାଙ୍କର 72 ଜଣ ସାଥୀ ନ୍ୟାୟ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। ମହରମ ଆମକୁ ଶିଖାଏ ଯେ ସତ୍ୟର ପଥରେ ଚାଲିବା କେବେ ସହଜ ନୁହେଁ, କିନ୍ତୁ ନ୍ୟାୟ ପାଇଁ ସଂଘର୍ଷ ହିଁ ପ୍ରକୃତ ମାନବତାର ପରିଚୟ। ଇମାମ ହୁସେନଙ୍କ ବଳିଦାନ ଆଜି ମଧ୍ୟ ବିଶ୍ୱବ୍ୟାପୀ ଲୋକଙ୍କୁ ସତ୍ୟ, ସାହସ ଓ ମାନବିକତାର ପଥରେ ଆଗେଇ ଚାଲିବାକୁ ପ୍ରେରଣା ଦେଇଆସୁଛି। ଏହି କାରଣରୁ ମହରମକୁ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ମାନବିକ ମୂଲ୍ୟବୋଧ, ତ୍ୟାଗ ଓ ନ୍ୟାୟର ଏକ ସାର୍ବଜନୀନ ବାର୍ତ୍ତା ଭାବରେ ମଧ୍ୟ ଦେଖାଯାଏ। ଜଟଣୀରେ ଏହି ଉତ୍ସବ ମୂଳତଃ ଇମାମ ହୁସେନଙ୍କ ପରିବାର ଓ ସମ୍ପ୍ରଦାୟର ଯୁଦ୍ଧ ସମୟର ଦୁଃଖଦ ଇତିହାସକୁ ସ୍ମରଣ କରି ବ୍ୟବସ୍ଥିତ ହୋଇଥିଲା। ଆନସାର ଅଲ୍ଲୀ ଚାଚା ଅଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଥିଲା, ଯାହାରେ କଂଗ୍ରେସର ସନ୍ତୋଷ ଜେନା ଓ ଅଧିବକ୍ତା ସୈୟଦ ଇମାମୁଦ୍ଦିନ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ଆଜି କ'ଣ କହିବେ? ଆଜି ଯୋଉ ଜୁଲୁସଟା ବାହାରିଛି, ସେ ଉପରେ ଆପଣ କ'ଣ ଟିପ୍ପଣୀ କରିବେ?
ଇମାମ ହୁସେନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମହରମ ଶୋଭାଯାତ୍ରା। ଆଜି ସିଆ ସମ୍ପ୍ରଦାୟର ସମସ୍ତ ବନ୍ଧୁ ସମସ୍ତେ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି। ତେଣୁ ଏଥିରେ ଆମେ ସହଯୋଗ ବା ଯୋଗଦାନ କରିଛୁ ଏବଂ ଆଶା କରୁଛି ଏ ଆଗାମୀ ଦିନରେ ଆହୁରି ଶୋଭାଯାତ୍ରା ଆହୁରି ପ୍ରଖର ହେବ ଏବଂ ଶୋଭିତ ହେବ ବୋଲି ଆଶା କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ସୈୟଦ ନୌସିର ଅଲି, ଯିଏକି ସମସ୍ତେ ଏସ୍ ଏନ୍ ଅଲିରେ ଜାଣୁଛନ୍ତି। ମୁଁ ଟୁ ଟାଇମ୍ର କାଉନସିଲର ଥିଲି ଜଟଣୀ ମ୍ୟୁନିସିପାଲିଟିରେ। ଆଉ ବର୍ତ୍ତମାନ ଆଜି ଯେଉଁ ଆମର ଜୁଲୁସ ଯେଉଁ ବାହାରିଛି ସିଆ ହସନା ଶରୀର, ଏଇଟା ଏଇଠି ବାହାରୁନି, ୱାର୍ଲଡ ଭିତରେ ସବୁ ଜାଗାରେ ବାହାରୁଛି। ଏଇଠି ବି ଯେଉଁ ଆମର ଆସୁଛନ୍ତି, ଆପଣଙ୍କର ବଙ୍ଗାଲରେ ଆସୁଛନ୍ତି, ଆସାମରୁ ଆସୁଛନ୍ତି, ଆପଣଙ୍କର ଆନ୍ଧ୍ରାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ଆପଣଙ୍କର ଛତିଶଗଡ଼ରୁ ଲୋକ ଆସୁଛନ୍ତି। ଆଉ ସେଇ ଲୋକ ଯାକ ଆମ ସାଙ୍ଗରେ ଯାଉଛନ୍ତି ଆଉ ଇନସାନିୟତ ଦେଖାଉଛନ୍ତି। ଇନସାନିୟତ ଯେ ଅଛି, ଇମାମ ହୁସେନ ଅଲି ସଲାମ ଆମର ରସୁଲ ଖୁଦା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମର ନାତି ହେବେ, ଯିଏକି ସେ ୟଜିଦ ସାଙ୍ଗରେ ହାତ ମିଶେଇଲେନି। ସେ କହିଲେ, ନାଇଁ ନାଇଁ, ମୋ ନାନା ଯାହା କହିଛନ୍ତି, ମୋ ଧର୍ମ ଯାହା କହିଛି, ମେରା ମଜହବ ଯାହା କହିଛି, ମୁଁ ସେଇଆ ପାଳନ କରିବି, ତମ ସାଙ୍ଗରେ କେବେ ମୁଁ ମିଶିବିନି। ତାରି ପାଇଁ ତାକୁ 3 ଦିନ ଭୋକ ଉପାସରେ ରଖି ତାର ପିଲା ଛୁଆ ସହିତ, ଅଲି ଅସଗର 6 ମାସର ପିଲା, ତାକୁ ବି ଶହୀଦ କରି ଆପଣଙ୍କର ଆଜି ଦିନ ଆମ ପାଖରେ ପହଞ୍ଚିଛି, କୋରାନ ଆମ ପାଖରେ ପହଞ୍ଚିଛି, ନମାଜ ଆମ ପାଖରେ ପହଞ୍ଚିଛି। ଆଉ ତାପରେ ଆମେ ରୋଜା ରଖୁଛୁ କି ଉପାସ ରଖୁଛୁ, ସବୁ ଆପଣଙ୍କର ଜନାବ ହୋସେନ ଅଲିର ସଗଦା। ଏଇଟା ଆମେ ସଗଦା ଆହଲେ ବାଇତର ସଗଦାରୁ ଆମେ ସମସ୍ତେ ମୁସଲମାନରେ ପାଳନ କରୁଛୁ। ଏଇଥିରେ ଆମର ସିଆ, ସୁନ୍ନି, ଦେବନ୍ଦୀ, ବରେଲି କିଛି ନୁହେଁ, କାହିଁକିନା ଆମର ରିଶ୍ତା ଯେ ଅଛି ଲା ଇଲାହା ଇଲ୍ଲଲ୍ଲାହ, ଚାହେ ସେ ସାଉଥ ଆଫ୍ରିକାର ହଉ, ଚାହେ ସେ ଆମେରିକାର ହଉ, ଚାହେ ଓଡ଼ିଶାର ହଉ, ଆମେ ଏଇ କଲମାରେ ଆମେ ଆରମ୍ଭ କରୁଛୁ। ଜନାବ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଛନ୍ତି ଆମେ ଭାଇ ଭାଇ। ଅଯଥା ଆମେ ସିଆ ସୁନ୍ନିରେ ବଟବାରା ହେଉଛୁ और ବିରୋଧକୁ ଆମେ ଫାଇଦା ଦେଉଛୁ, ଆମର ନିଜର କ୍ଷତି ହେଉଛି, ଲସ୍ ହେଉଛି। ମୁଁ ଏତେ କହୁଛି, ମୋ ବକ୍ତା ଶେଷ କରୁଛି।